Good night. ଏବେ ରାତି ହେଇଗଲାଣି, କେତେ ବାଜିଛି? 10:30। 10:30 ପରେ ହେଇଗଲାଣି। ଫୋନ୍ଟା ଦେଲେ ଦେଖିବା।
10:30 ବା ହେଇଛି।
10:30 ପରେ ହେଇଗଲାଣି। ଆମେ 11ଟା ବେଳେ ଯିବୁ ଯାତ୍ରା ଦେଖିବାକୁ, ଅପେକ୍ଷା କରୁଛୁ। ଇଏ ତାଙ୍କର ଦେଖନ୍ତୁ, ଇଏ କୁମ୍ଭାଟୁଆଙ୍କ ଭଳିଆ ପଇଛନ୍ତି କମ୍ବଳ ଭିତରେ। ଏଠି ଯୋଉ ଶୀତ ଲାଗୁଛି ନା, ମାନେ ଯିବାକୁ ବି ଇଚ୍ଛା ହଉନାହିଁ।
ଦେଖା ଦେଖା, ଆଉଥରେ ଦେଖା।
ଏପଟେ ଦେଖନ୍ତୁ, ଇଏ ଗୋଟେ ଲୋକ।
ଜ୍ୟାକେଟ ପିନ୍ଧିକି ଶୋଇଛି।
ଇଏ ହଉଛି ମୋ ଆଈ। ସିଏ ବି ଘୋଡେଇ ଘାଡେଇ ହେଇକି ସିଏ ବି ପଡିଛନ୍ତି।
ଜ୍ୟାକେଟ ପିନ୍ଧିକି ଶୋଇଛି।
ଇଏ ସକାଳୁ ଡ୍ରେସ୍ ଖୋଲା ହେଇନି ତାଙ୍କର, ଡ୍ରେସ୍ ଜ୍ୟାକେଟ କିଛି ଖୋଲା ହେଇନି, ସେ ସେମିତି ପଡିଛନ୍ତି, ତା ଭିତରେ ପିନ୍ଧିଛନ୍ତି।
ପ୍ରବଳ ଥଣ୍ଡା।
ଏଠି ବହୁତ ଜୋରେ ଥଣ୍ଡା ଲାଗୁଛି। ଦେଖାଯାଉ, ଆଉ ଅଧଘଣ୍ଟା ପରେ ଆମେ ବାହାରିବୁ। ତ ଆପଣ ବାହାରିଲେ ଆପଣ ଦେଖିବେ। ମୁଁ ତ ବିଲକୁଲ ଯିବାକୁ ଇଚ୍ଛା ନଥିଲା କି ଯାଇ ବି ନଥାନ୍ତି। ମୁଁ ଜାଣିନଥିଲି, ଭୁଲରେ ଯାଇ ଟିକେଟଟା କରିଦେଇକି ପଳେଇ ଆଇଲି। ନାମ ନେଉଛି ନା, ମୁଁ ଆରାମରେ ଶୋଇଥାନ୍ତି, ମୋ ରାତି ପାଇକିନା ମୁଁ ସକାଳୁ ଉଠିଥାନ୍ତି। ଦେଖାଯାଉ, ଟିକେ ରେକର୍ଡ଼ ଡ୍ୟାନ୍ସ ଏକା ଟିକେ ଦେଖିଦେଇକି ପଳେଇ ଆସିବା। ବେଶୀ ଆଉ କିଛି ଦେଖିବାକୁ ଆଉ ସେଠି, ଏଠି ତ ଘରେ ଭିତରେ ଚାରି କାନ୍ଥ ବନ୍ଦ ଥାଇକି ବସି ହଉନି, ସେଠି କ'ଣ କରିହେବ? ଖୋଲା ଖୋଲା ଆକାଶ ନାହିଁ, ଟେଣ୍ଟ ଫେଣ୍ଟ ପଡ଼ିଛି, ହେଲେ ବି ଥଣ୍ଡା ତ ଲାଗିବ। ଚାରିକଡ଼ ଯାକ ବିଲ ମଝିରେ ହଉଛି। ଜୋଇଁ ଥଣ୍ଡା କାକରରେ ବସିକି ପୁରା।
ଘର ଭିତରେ ଏମିତି ଥଣ୍ଡା, ବାହାରେ କଣ ଅବସ୍ଥା ହଉଥିବ ମୁଁ ଭାବିକି ମୋ ମୁଣ୍ଡ ଖରାପ।
ଜୋଇଁଙ୍କର ଆଜି ବ୍ୟାଣ୍ଡ ବଜେଇଦେବା ଆମେ। ତମେ ଯାତ୍ରା ଦେଖି ସାର, ଯାତ୍ରା ଦେଖ ନ ଦେଖ, ସେଠି ଯାଇ ପହଞ୍ଚ। ସେ ଯୋଉ ଚେୟାର ଯୋଉ ହେଇଥିବ ହେମାଳ ପୁରା କାକର ପଡ଼ିକି, ଘଣ୍ଟାଏ ସେଠି ବିତେଇ ସାର। ତାପରେ ତମ ଓପିନିଅନଟା ମୁଁ ମାଗିବି, ତମେ ଦବ ତମକୁ କେମିତି ଲାଗିଲା। ମାନେ ଯାତ୍ରାର ଓପିନିଅନ ନୁହେଁ, ଥଣ୍ଡାର। ଘର ଭିତରେ ଆଉ ଘର ବାହାରେ ରାତି 12ଟା 1ଟା ବେଳକୁ ଯୋଉ ଯାତ୍ରା ଷ୍ଟାର୍ଟ ହବ, ଦେଖିବା। ଆପଣ କଣ୍ଟିନ୍ୟୁ ରୁହନ୍ତୁ, ତ ମୁଁ ଗଲେ ଆପଣଙ୍କୁ ଦେଖେଇବି। କି ଚଷମା ପିନ୍ଧିକି ଆଜି ଯାତ୍ରା ଦେଖିବାକୁ। ତମକୁ ଥଣ୍ଡା ଲାଗୁଛି? ଆଉ ସବୁ ଯାଉଛନ୍ତି, କାକି ଆଈ ସବୁ ଆଗରେ ଯାଉଛନ୍ତି, ଦାଦି ମୁଁ ଜୋଇଁ ଯାଉଛୁ ପଛରେ।
କିଏ କାହାକୁ କହୁଛୁ?
ଭିଡ଼ିଓ। ଦାଦି କହୁଛି କାହାକୁ କହୁଛି। ଭିଡ଼ିଓ ଦେଖିଲେ ଦେଖିବୁ ଆଉ ଯାତ୍ରା ଭିଡ଼ିଓ। ଆମେ ଆସି ପହଞ୍ଚି ଗଲୁ ଯାତ୍ରା ଦେଖିବାକୁ। ସବୁ କାକି ଫାକି, ଦାଦି, ଆଈ, ଫୁଫୁ ସବୁ ଠିଆ ହେଇଛନ୍ତି। ଆମ ସିଟ୍ ଖୋଜା ଚାଲିଛି କୋଉଠି ବସିବାକୁ। କୋଉଠି ବସିବ?
ଏଇ ଲାଇନରେ ପୁରା ପଡା ସବୁ ଯାକ ରଖିଛି।
ଆଇ ଭିତରେ ବସିଯାଅ।
ତିନି ନମ୍ବର ଲାଇନ। ନା, ଦୁଇରେ ବସିବ।
ଏଇଠି ବସିବ।
ଦୁଇରେ ବସିବ ନା ତିନିରେ ବସିବ?
ଏଇଠି ବସି, ପଛରେ ବସିବ।
ପଳେଇ ଆସ।
ଆଗରେ ବସ, ଦେଖାଯିବ।
ଜୋଇଁ କୁଆଡ଼େ ଗଲେ?
ଆସୁଥିଲେ, କୁଆଡ଼େ ଲାଗିଲାଣି।
ଏପଟୁ ବସିବ, ଜୋଇଁ ପାଖରେ ବସିବ।
ହଁ। ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
ତ ଯାତ୍ରା ସରିନି, ଆମେ ବାହାରି ଆଇଲୁ, କାହିଁକିନା ବେଶୀ ଟାଇମ୍ ବସି ହେବନି, ବହୁତ ଲେଟ୍ ହେଇଗଲାଣି, ବହୁତ ଥଣ୍ଡା ବି ଲାଗୁଛି। ଚାଲ ଘରକୁ ପଳେଇବା। ଯେତିକି ଯାତ୍ରା ଦେଖିଲେ ବହୁତ। ସେସବୁ ଯାତ୍ରା କେମିତି ଲାଗିଲା କୁହ?
ହଁ, ଜବରଦସ୍ତ।
ମତେ ତ ବିଲକୁଲ ବି ଭଲ ଲାଗିଲାନି, କାହିଁକିନା ତାଙ୍କର ଯୋଉ ମାନେ ଗୋଟେ ଏକ୍ସପ୍ରେସନ, ଦୁଃଖ ଟାଇମରେ ଏକ୍ସପ୍ରେସନ।
ଯାତ୍ରା ଯାତ୍ରା ଗୋଟେ ଅଲଗା ପ୍ରକାର।
ଚାଲନ୍ତୁ ଘରକୁ ଯାଏ, ତାପରେ ଆପଣଙ୍କ ସହିତ କଥା ହେବି।
ଆକ୍ଟିଂ କରିଛନ୍ତି।
ରାତି ଆସିକି 2:30, ପୁରା ସୁନସାନ ରାସ୍ତା, ଲୋକ ଯାଉଛନ୍ତି, ବଟ୍ ଆମ ଘର ପାଖରେ ପୁରା, ସେଥିପାଇଁ ତ ଜଣାପଡ଼ୁନି। 2ଟା ହେଲାଣି, ମାନେ ରାସ୍ତା ପୁରା ସୁନସାନ ହେଇଗଲାଣି। ଆମେ 2 ଜଣ ଚାଲିଛୁ, ତଥାପି ଲୋକ ଆଉଛନ୍ତି, ପଛରେ ଲୋକ ଆଉଛନ୍ତି। ଯାତ୍ରା ଏତେ ଖାସ୍ ଲାଗିଲାନି, ମୋତେ ତ ଖାସ୍ ଲାଗିଲାନି, ଆମ ଜୋଇଁ ବାବୁକୁ ଭଲ ଲାଗିଲା। ତମକୁ ଭଲ ଲାଗିଲା ନା?
ହୁଁ।
ମୋତେ ଭଲ ଲାଗିଲା। ଏଇ ମଝିରେ ଗୋଟେ ଲାଇଟ୍ ଦେଇନାହାନ୍ତି, ସେଥିପାଇଁ ଏଇଠି ଲାଇଟ୍ ଅଛି, ଟିକେ ଟିକେ ଛାଡ଼ିକି ଟିକେ ଟିକେ ଜାଗାରେ ଲାଇଟ୍ ଅଛି। ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। ଏଇଠି ଏତିକି ବାଟ, ତଥାପି କେମିତି ଲାଗୁଛି ଗୋଟେ। ଚାଲନ୍ତୁ, ମୁଁ ଘରେ ପହଞ୍ଚିବି, ଫ୍ରେଶ୍ ହେବି। ତ ଆଜିର ବ୍ଲଗ୍ ବେଶୀ କିଛି ହେଇନି, ତ ପୁଣି ନେକ୍ସଟ ଡେରେ ଯେତିକି ଆଡ଼୍ ସହିତ ଆଡ଼୍ କରିବି ବ୍ଲଗ୍, କଣ୍ଟିନ୍ୟୁ ରୁହନ୍ତୁ। ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ତ କାଲି ରାତି 2:30ରେ ପଳେଇ ଆସିଥିଲୁ। ଏଠି ଫ୍ରେଶ୍ ହେଇକି ଶୋଇଲା ବେଳକୁ ରାତି 3ଟା, ତ ଶୋଇପଡ଼ିଥିଲୁ। ଏବେ ହିଁ ଜଷ୍ଟ ଉଠିଲି ଫ୍ରେଶ୍ ହେଇକି। ଥଣ୍ଡା ହେଇଗଲା ନାଇଁ? ଏବେ ଫ୍ରେଶ୍ ହେଇକି ଉଠିଲୁ। ଏବେ ମାତ୍ର ମାତ୍ର କହୁଛି ମୁଁ, ଏବେ 10ଟା ବାଜିଛି। ଆମେ ତ ଉଠିଲି 9:30 ବେଳେ। ଏବେ ଗାଧୁଆ ପାଧୁଆ ସାରିକି ଏବେ ଏଇ ବଇଛନ୍ତି। ଥଣ୍ଡା ହେଇଯାଇଛି ତାକୁ ପୁରା। ଯାହା ଥଣ୍ଡା ଥିଲା ଏଠି ଆସିଲେ, ଯେଉଁ ପ୍ରବଳ ଥଣ୍ଡା ଏଠି, ତା ଉପରେ ସେ ଯେଉଁ କାଲି ରାତି କାକରରେ ଯାଇକି ସେଠି ବସିକି ଯାତ୍ରା ଦେଖା ହେଲା ରାତି 3ଟା ପର୍ଯ୍ୟନ୍ତ, ସେଥିପାଇଁ ପୁରା ଥଣ୍ଡା ହେଇଯାଇଛି। ମୋତେ ବି ଥଣ୍ଡା ହେଇଯାଇଛି। ତ ଏଠି ସକାଳୁ ସକାଳୁ ମା ଏଠି ତାର ବନେଇ ଦେଇଛି ଇଟିଲି, ତରକାରୀ ଆଉ କ୍ଷୀରି। ଦେଖୁଛି ଆପଣ, ଏଠି ତରକାରୀ ହେଇଛି, ଇଏ ଇଟିଲି ମୋର ଏଠି ସାଧା ଇଟିଲି, ଏଠି ତାଙ୍କର ପୁର ଦିଆ ଇଟିଲି। ଦେଖିବା ପୁର ଦିଆ କେମିତି ହେଇଛି। ଗୁଡ଼ ପୁର ଦିଆ ହେଇଛି, ଗୁଡ଼ ପଶି। ଆଉ ରୁଟି ବି ଏଠି କରିଦେଇଛି। ଏଠି ସିମେଇ କ୍ଷୀରି। ତ ଫୋନରେ ଗପୁଛି।
ଆଇ ଆଇଲେ 5ଟା ବେଳକୁ।
ଆଇ ଆଇଲା 5:30ରେ, 5:30ରେ ସରିଲା। ଆଜି ପୁଣି ଯିବେ।
5:30 ଆଇଲେ?
ହଁ, ଆଜି ବିନା ଟିକେଟ୍ କାକା ପୁରେଇ ଦେବେ।
ଇଏ ପଳେଇବ, ଇଏ ପଳେଇବ।
କିଏ ପଳେଇବ? ଆଜି ବିନା ଟିକେଟରେ ଯାତ୍ରା ଦେଖିବାକୁ ଯିବ।
ବିନା ଟିକେଟ୍ ଆଜି ମାଗଣା ଦେଖିବ ସମସ୍ତେ।
କାକା ମେମ୍ବର ଅଛନ୍ତି ନା, ପୁରେଇ ଦେବେ ଆଉ।
ହଁ ହଁ, ଯାଅ ଭାଇ, ମୁଁ ଯିବା।
ମୁଁ ବି ଆଉ ଯିବିନି।
ମୁଁ ଚାଲିଗଲି।
ଘରକୁ ପଳେଇବେ ନା, ଖାଇଦେଇକି ଘରକୁ ପଳେଇବେ ନା। ପୁରା ଖାଉନି, ଦେଖିବେ ଟିକେ ପୁରା ଇଟିଲି କେମିତି ଅଛି? ନଡ଼ିଆ ଗୁଡ଼ ସେ ଯେଉଁ ପୁର ହେଇଛି, ପୁର ଦିଆ ଇଟିଲି। ମା କଥା ହଉଛି।
ଭିଡ଼ିଓ କର, ହଁ।
ଏଇ ଲୋକଙ୍କୁ ବେଶୀ ଦବ।
ଆକୁ କମ ଦବ। ଆଳୁ ଆଉ ଟିକେ ଦେଇଦଉନୁ।
କମିଯାଉ।
ହୁଁ। ଧନିଆ ଗଣି ଖା। ମୁଁ ପଳେଇବି ଏଠୁ। ଦେଖିଲୁ ଭାଇ, ଆଳୁ ଦେଇଛୁ ଆରେ କାଇଁ ଦେଖିଲି।
ଆଳୁ ରେଟ୍ କମିଲାଣି।
ଚାରିଟା ଚାରିଟା ଦେଇଛୁ କେତେବେଳେ?
ପାଣି ଦିଅ, ପାଣି।
କଣ 7ଟା ଦଉଥିଲା, କଣ 5ଟା ଦେଲାଣି?
ଆଉ ଗୋଟେ ଦେ।
ମୋର ସସ୍ ଲଗେଇବ।
ଆଉ ଗୋଟେ ଦବା କଥା ନା, ଆଉ ଗୋଟେ ଦବା।
ଗୋଟେ ଖାଇଲେ ପେଟ ପୁରିବନି, ଗୋଟେ ଖାଇଲେ। ଲୋକ ଅଧିକା ଖାଇଛନ୍ତି, 50 ଟଙ୍କାରେ ଖାଇଲେଣି। ଖାଉନା ଆଉ?
ନା।
ମୁଁ ଖାଇନି, ମୁଁ ତ ଖାଇନଥାନ୍ତି। ଗୁପଚୁପଟା ଭଲ ଲାଗୁଛି, ଟେଷ୍ଟ।
ସେ ଭିଡ଼ିଓ କରୁଛୁ, ଛାଡ଼ିବୁ ସବୁଆଡ଼େ ନାଇଁ?
ସମସ୍ତେ ଦେଖିବେ, ବାବୁ ଆକା ବି ଦେଖିବେ, ଦେଖନ୍ତୁ।
ଦେଖୁ।
ଏନ୍ଜୟ କରୁଛନ୍ତି ଗୁପଚୁପ ଖାଇକି।
ନା।
କ'ଣ ହେଇଛି ଆଜି ଖାଇବାକୁ? ଶାଶୁ ମା ଆଜି କ'ଣ କ'ଣ ବନେଇଛନ୍ତି କୁହ?
ଭାତ, ଡାଲି, ତାପରେ ଏଇଟା ହେଲା କଦଳୀ ଭଜା ନା ବନ୍ଧାକୋବି ଭଜା, ଧନିଆ ପତ୍ର ଚଟଣି, ଏଇଟା କ'ଣ ଶାଗ, ଶାଗ, ଏଇଟା ହେଲା ବଡ଼ିଚୁରା।
ତମେ ବଡ଼ିଚୁରା ଖାଅନି, ସେଥିପାଇଁ ଅଳ୍ପ ଟିକେ ଦେଇଛି, ଟିକେ ଖାଅ।
ବଡ଼ିଚୁରା ତ ମୁଁ ଖାଏନି, ଦେଇଛନ୍ତି ଟିକେ ନାକୁ ଖାଇବୁ, ଆଉ ବାକି ଯାହା ରହିବ ତୁ ଖାଇବୁ।
ଭାତରେ ଗୋଳେଇ ଦିଅ, ଗୋଳେଇ ଖାଇଦିଅ। ଖାଇକି ଟିକେ ରେଷ୍ଟ ନେଇକି ଯିବ ଆଉ।
ରେଷ୍ଟ ଆଉ କ'ଣ?
ଖାଇଦେଇ ଦୌଡ଼ି ପଳେଇବ ନା କ'ଣ? ଆଜି ପଳେଇବେ। ହଁ, ଦେଇଛି। ଖାଇଦେଇକି ଏଇନା ପଳେଇବେ ଘରକୁ, ମୁଁ ରହିବି, ରବିବାର ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଆମ ବାବୁ ବାହାରିବେ ଘରକୁ। ମୁଁ ତ ଏବେ ଯିବିନି, ମୁଁ ଆଇଛି 5 ଦିନ ଛୁଟିରେ ପୁରା ଆଇଛି, ତ ମୁଁ ଯିବି ସଣ୍ଡେରେ। ତମେ ରବିବାର ଆସିପାରିବନି ଯଦି ତମର ଫିସ୍ ନହେଲା?
ନହେଲା ତ ମୁଁ ଆସିପାରିବି, କିନ୍ତୁ ହେଲେ ଆସିପାରିବିନି।
ତାଙ୍କ ରବିବାର ଦିନ ବ୍ୟାଚ୍ ଫିଷ୍ଟ ହେବାର ଅଛି, କନଫର୍ମ ହେବାର ଅଛି, କନଫର୍ମ ପୁରା 90%, 1% କହିପାରୁନାହାନ୍ତି, ବଟ୍ ହବ ତ ସିଓର କହୁଛନ୍ତି। ଯଦି ହେଲା ତ ସେ ରବିବାର ଆସିବେ ମୋତେ ନେବାକୁ, ନହେଲେ ମୁଁ ବସ୍ରେ ପଳେଇବି। ଟର୍ମିନାଲ ପର୍ଯ୍ୟନ୍ତ ପଳେଇଲେ ମୁଁ ତ ଅଟୋରେ ପଳେଇବି। ମୁଁ ତ ସେମିତିରେ ବି କଟକରେ ରହୁଥିଲି, ମୋ ପାଇଁ କିଛି ବଡ଼ କଥା ନୁହେଁ ଏକୁଟିଆ ଯିବା ଆସିବା କରିବା। ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ଯିବି ଏକୁଟିଆ। ମୁଁ ଆଇଥାନ୍ତି ବି ବସ୍ରେ, ତାଙ୍କର ଛୁଟି ପଡ଼ିଲା ଏଇ ତ ସେଥିପାଇଁ ଛୁଟି ନେଇକି ପଳେଇ ଆସିଲେ ମୋତେ ଛାଡ଼ିବା ପାଇଁ। ଦେଖାଯାଉ, ଇଏ ଆଜି ଯାଉଛନ୍ତି, ଇଏ 2 ଦିନ, 2 ଦିନ ପରେ ତ ମୁଁ ଯିବି ଆଉ ନାଇଁ। ଆଜି ହେଇଗଲା ଗୁରୁବାର, ଶୁକ୍ର ଶନିବାର ସରିଲେ 2 ଦିନ, ମୁଁ ରବିବାର ଯିବି। ଆଉ ଏଠି ବହୁତ ଜୋରେ ଥଣ୍ଡା ପଡୁଛି ଆଉ।
ପ୍ରବଳ ଥଣ୍ଡା ଭାଇ, ପ୍ରବଳ ଥଣ୍ଡା। ମୁଁ ଦିନ ସାରା ଜ୍ୟାକେଟ ପିନ୍ଧିଛି, ସକାଳୁ ଶୋଇକି ଉଠିକି ଜ୍ୟାକେଟ ପିନ୍ଧିଛି, ତ ଅବି ଯାଇ ରାତି ସାରା ପିନ୍ଧିଛି।
କହୁଛନ୍ତି ମାହାଙ୍ଗା କେହି ଆସନି। ଲୋକ ପୁଣି ସୁଇଜରଲ୍ୟାଣ୍ଡ ହେରିକା ଯାଉଛନ୍ତି ନା ନାଇଁ, ପିକନିକ ଫିକନିକ ବନେଇବାକୁ ମନାଲି ଯାଉଛନ୍ତି।
ଥଣ୍ଡା ଦିନରେ ଟିକେ ଥଣ୍ଡା ଦିନରେ ଟିକେ ଆସିବା ପାଇଁ ଟିକେ
ନାଇଁ, କିଛି ନାହିଁ, ଆମେ ପୁଣି ଏଠି ଲୋକ ରହୁଛନ୍ତି ନା, ଛାଡି ଛୁଡି ସବୁ ପଳେଇଲେଣି କହୁନ। ତ ଚାଲନ୍ତୁ ତାଙ୍କୁ ବାଟେଇ ଦବା।
ଲୋକ ଯିଏ ଯୋଉଠି ଚଳୁଛନ୍ତି, ଆଉ ସେ କଣ ସେଠୁ ପଳେଇବେ ଛାଡିକି?
ମୁଁ ବି ତ ଏଠି 24 ବର୍ଷ କଟେଇଥିଲି। ତାପରେ ତ ବାହାରିଲା ପରେ, ହଁ, ମୁଁ କଟକରେ ରହିଲା ପରେ ସେଠିକାର ଆଟମୋସ୍ଫିୟର ଇଏ ହେଇଗଲାଣି, ତ ସେଥିପାଇଁ ମୋତେ ଏଠି ଟିକେ ଥଣ୍ଡା ଲାଗୁଛି, ବଟ୍ 2 ଦିନ ପୁଣି ଆଡ଼ଜଷ୍ଟ ହେଇଯିବ। କାଲି ଅପେକ୍ଷା ଆଜି ମୋତେ ଟିକେ ରିଲାକ୍ସ ଲାଗୁଛି। ତ ସଡନଲି ଥଣ୍ଡାଟା ତ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗେ। ତ ଚାଲନ୍ତୁ ତାଙ୍କୁ ବାଟେଇ ଦେବା, ସେ ଗଲା ପରେ ଦେଖିବା। ଆ ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି କି ନାହିଁ ମୁଁ କହିପାରିବିନି। ଇଏ ପଳେଇବେ।
କଣ୍ଟିନ୍ୟୁ କରିପାରିବୁନି କାହିଁ? କଣ ହବ କି ତୋର?
ତମେ ପଳେଇବ, ମୁଁ ଦୁଃଖରେ କାନ୍ଦିବି।
ଦୁଃଖରେ କାନ୍ଦିବୁ? ତୁ ଗୋଟେ କାମ କରିବୁ, ଯୋଉ ପାଣି ଡ୍ରମ୍ ଅଛି ବାହାରେ ଗାଧୁଆ ଘରେ, ସେଇଥିରେ ଟିକେ ଛିଡା ହେଇକି କାନ୍ଦିବୁ, ମୁଁ ଦେଖିବି 2 ଦିନରେ କେତେ ଫୁଲ ହଉଛି।
ସେ ପୁରା ଫୁଲ ହେଇଯିବ। ହଁ, ସେ ପୁରା ଫୁଲ ହେଇଯିବ।
ପୁରା ଫୁଲ ହେଇଯିବ, ଦେଖିବୁ ନା, ମୁଁ କେମିତି ଜାଣିବି କେତେ ପରସେଣ୍ଟ ଫୁଲ ହେଲା?
ଚାଲ। ତ କେତେ 10-15 ମିନିଟ୍ ପରେ ଯିବ?
ହଁ।
ବସେଇକି ଯିବ।
ବାହାରିଲି ଆଉ ସରିଲା ଆଉ। ହଁ, ତୁ ବ୍ୟସ୍ତ ନା, ମାନେ ଏମିତି ତୁ 2 ବର୍ଷ ପରେ ଯେମିତି ଆସିବୁ ମୋ ପାଖକୁ ସେମିତି କାନ୍ଦୁଛୁ।
ଆମେ ଟୁଆଁ ଟୁଇଁ।
ଆଉ ଯଦି ଏତେ ମନ ଦୁଃଖ, ଚାଲ ବର୍ତ୍ତମାନ।
ହଁ।
ମୁଁ ବର୍ତ୍ତମାନ ରେଡି ଅଛି।
ଖାଲି କହୁଛନ୍ତି ପଳେଇ ଚାଲ ମୋ ସହିତ, ମୋ ସହିତ ପଳେଇ ଚାଲ।
ବର୍ତ୍ତମାନ ଚାଲ। ମୁଁ ତ ରେଡି ଅଛି ଭାଇ।
ସବୁ ସ୍ତ୍ରୀ, ସରି, ସବୁ ସ୍ୱାମୀ ମାନେ ଖୁସି ହୁଅନ୍ତି ସ୍ତ୍ରୀ ମାନଙ୍କୁ ବାପ ଘରୁ ପଠେଇବାକୁ, ବାପ ଘରୁ ଗଲେ।
ମୁଁ ଜମା ଖୁସି ନୁହଁ।
ମୋ ସ୍ୱାମୀ କହିବ, ନାଇଁ ତୁ ଭାଇ ଚାଲ ମୋ ସହିତ।
ପଳେଇଲା ଲାଇନ, ପଳେଇଲା ଲାଇନ ବାଲା, ଖବର ମିଳିଗଲା ଭାଇ ଆମର ଯାଇନାହାନ୍ତି ଅବି ଯାଏଁ।
ଲାଇନ ବାଲା ବି ଟିକେ ସ୍ୱାଗତ କରିବ ନା ନାଇଁ?
ମାଆଙ୍କା ଛାଡିକି ଯାଇନାହାନ୍ତି, ଯାଅ ଜଲ୍ଦି ଯାଅ, ସେଥିପାଇଁ ଲାଇନ ବନ୍ଦ।
ତମେ ଗଲା ପରେ ମୁଁ ତମ ଭିଡ଼ିଓ ଦେଖିବି, ଆଉ 2 ଦିନ ଭିଡ଼ିଓ ଦେଖିବି, ବିତେଇଦେବି, ତାପରେ ପୁଣି ଯାଇ ରବିବାର ପହଞ୍ଚିଯିବି ଆଉ କଟକରେ ଆଉ।
ଚାଲ। ଟାଟା, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଟା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ତ ଚାଲ।
ଜୟ ଜଗନ୍ନାଥ।
ବାବୁ ଆମର ବାହାରିଲେ, ପଳେଇବେ ଘରକୁ। ଧୀରେ ଧୀରେ ବ୍ୟାଗଟା ଦଉନ, ବସି ସାର, ବ୍ୟାଗଟା ଇଏ କରିବ, ଓଜନ ହଉଥିବ।
ଯାଉନ, କଟକ ଛାଡ଼ିଦେବେ। କାଇଁ ନବେ, ବସିଯାଅ। ଆରେ ବସିଯାଅ, ସେଇ ତ ଆଗ ପଛ ସେଇଠି ଆଉ।
ମାମି ଛଡା କାହାକୁ ବସେଇନି।
ହଁ, ମିଛ କହିଛ।
ପଚାର, ମୁହଁରେ କହୁଛି ମୁଁ। ହଁ, ଭିଡ଼ିଓ କରିକି ଛାଡେ, ସ୍ୱାମୀ ଯାଉଛି।
ଯାଅ, ଆଗ ଛକରେ ତମ ଘର, ପଛରେ ଆମର, ଯାଅ, ଛାଡ଼ିଦେବେ। ପୁଣି ଆସିବେ, ନେଇ ଆସିବେ ଆଉ।
ମୋର ଗାଈ ନଥାନ୍ତା।
ଗାଈ ଖୋଲିଦିଅ। ଦାଦା ତ ଅଛନ୍ତି ଆଉ, ପଳାଅ, ମୁଁ ଦେଇଦେବି। ନା ମ, 10 ଦିନ କୁଆଡ଼େ ମୁଁ ରହିବି, ମୁଁ ପଳେଇବି।
ଯାଇକି।
ଆଡ଼ି କ୍ୟାମେରା ଜିରୋ ବଲ ଦେଖାଯାଉଛି ଆଖି। ଏଇ ଏଇ।
Belt, chest belt.
ଏଇ, ଇଆଡ଼େ ବନାବେ ଆଣି ଦେବୁ।
ବାୟା ମୋର କାଇଁ?
ପୁଅ ଗାଡ଼ି ନେଇ ପଳେଇଛି।
ଆଚ୍ଛା ନା କଥା କାଇଁ?
ଦେଇଦେ ମତେ ଏଇଟା।
ମୁଁ କଣ ଜାଣିନି ନିରସ ପାଖରେ ଆଣିଲୁ ପଇସା ତ ଦେଇଥିଲି।
ଦବୁ ଏଇଟା ମତେ ଦେଇଦେ। ଏ କେତେ ପଡୁଛି?
ପଇସା କଥା ପଚାରନା, ଏଇ ତାପରେ ଇଏ ବି ମିଳିବନି ଏଠି।
ହଁ, ଚୁଟେଇଛି।
ଆମର ଇଏ ଛୁଆ ଦେଲେ ନା।
ଏ ଛୁଆ ଦେବ ଏ ମାଇ ଅନା ଏଠି।
ତା ପାରାଇ କୋଳ ଆଉ ଇଏ କେତେ ଚାମଚ କି? 5 ଚାମଚ।
ଏଇ ଦେଖ, ତୁ କାଢିଲୁ କଣ ତାହେଲେ ଆଜିରୁ?
ଖାବେ। ସାନ ପୁଅ ଆଇଲାଣି, ଡାକ ଡାକ।
ହେଇବା।
ଭାଇଆ ଏନେ।
କିଏ କିଏ ଶୋଇଛନ୍ତି ଏଠି? ଆଇରୁ ତ ମୁହଁ ବି ଦେଖାଯାଉନି।
ମତେ ପୁଷ୍ପ ବତେଇକି ସେଇଠି ଶୋଇବାକୁ।
କୁଆଡ଼େ ଗଲା? ଜୁଳୁ ଜୁଳୁ କରିକି ଅନଉଛି। ତୁ ଖାଇବୁନୁ? ତୁ ଖାଇବୁନୁ? ଦାଢି ନିଶ ଭଲ ମୁହଁ କରୁନୁ, ଟିକେ ଭଲ ମୁହଁ କରୁନୁ। ଭାରି ସୁନ୍ଦର ମୁଖ ହେଇଛି। ତୁ ଆଇଲୁ, ତୁ ଟିକେ ଆଇଲୁ, ଠିଆ ହେଲୁ ଟିକେ ଏଠି, ଟିକେ ଠିଆ। ହଁ, ଯାଉଛି। ଏଇଠି ଠିଆ, ଏଇଠି ଠିଆ। ଦି ଭାଇ ଯାକ ଏକା ଦେଖାଯାଉଛ। ତୋ ଦାଢି ନିଶ, ତା ଜିନିଷ ଦାଢି, ତୁ ତ ବଡ ଦେଖାଯାଉଛୁ।
ବଡ ବଡ କି?
ସେୟା ତ କହୁଛି, ତୁ ବଡ ଦେଖାଯାଉଛୁ।
ଏଇ ବଡ ବଡ।
ଖାଇବାକୁ ଦେ, ସେ ଅନେଇଛି।
ହଁ, ଏରା କିଛି
ଖାଇବନି।
ଟିକେ ଅନେଇ ଦେ।